ସ୍ୱାମୀ କି। ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କ ନିକଟରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଆମ୍ଭେମାନେ ପହଞ୍ଚୁଛୁ ଆଜ୍ଞା ଦେବଦେବ ମହାଦେବ ଶ୍ମଶାନବାସୀ ଭଗବାନ ଖୋଚର ଗୋଚର ଧୀନ ଅବିବାଦେ ମହାକର୍ମା ତପସ୍ୱୀ ଭୂତ ଧାତଣ ଭୂତ ପ୍ରେତମାନଙ୍କୁ ଚକ୍ରାନ୍ତ କରି ନ୍ୟାଗ୍ର ସାପକୁ ଧାରଣ କରି ଗଳାରେ ମହାପ୍ରଭୁ ଭସ୍ମକୁ ଲେପନ କରି, ସଂସାର ନାହିଁ, ଘର ନାହିଁ, ଦୁଇ ଦୁଇଟା ପତ୍ନୀ ଥାଇ ମଧ୍ୟ ମହାପ୍ରଭୁ ମହାଯୋଗୀ ଯୋଗୀବର କଦାପି ପତ୍ନୀମାନଙ୍କ ପ୍ରେମରେ ଜଡ଼ିତ ନଥାନ୍ତି। ମହାପ୍ରଭୁ ସବୁବେଳେ କ'ଣ କରନ୍ତି? ସଂସାର ରକ୍ଷା କରିବା ପାଇଁ, ଆପଣମାନଙ୍କ ରକ୍ଷା କରିବା ପାଇଁ ମଶାଣିରେ ରାତ୍ର ଏବଂ ଦିନ କଟାଇଥାନ୍ତି। ସେ ହେଉଛନ୍ତି ମହାଯୋଗୀ। ଆପଣମାନେ ଦେଖୁଛନ୍ତି, ଏହି ପୀଠ ହେଉଛି, ଯେତେ ବଡ଼ ଦୁଃଖ ଥାଉ ମଣିଷ ମନରେ, ଯେତେ ବଡ଼ ରୋଗ ଶୋକ, ମଣିଷର ବ୍ୟାଧି ମହାବ୍ୟାଧି ହେଉଥାଉ ନାହିଁ କାହିଁ, ଏହି ମହାପ୍ରଭୁ ହର ପାର୍ବତୀଙ୍କ ପଦାରବିନ୍ଦରେ ଦରବାରରେ ଯେଉଁ ଭକ୍ତ ଆସି କାମନା କରେ, ମନରେ ଭକ୍ତି ଆଣେ, ମନ ପ୍ରାଣ ହୃଦୟ ଶରୀରକୁ ଉତ୍ସର୍ଗିତ କରି ଏହି ମହାଯୋଗୀଙ୍କ ଦରବାରରେ, ଏହି ମା ପାର୍ବତୀଙ୍କ ପଦାରବିନ୍ଦରେ କୋଟି କୋଟି ନୈବେଦ୍ୟ ପ୍ରଣାମ କରି ମାଙ୍କ ପାଖରେ ଆକୁଳ ନିବେଦନ କରେ, ଯେତେ ବଡ଼ ରୋଗ ହଉ, ଯେତେ ବଡ଼ ଶୋକ ଥାଉ, ଯେତେ ବଡ଼ ବ୍ୟାଧି ହଉ, ମହାବ୍ୟାଧି ହଉ, ନିଶ୍ଚିନ୍ତ ଭାବରେ ସେ ରୋଗୀ ଆଜ୍ଞା, ସେହି ଭକ୍ତ ଆଜ୍ଞା ପୂର୍ଣ୍ଣ ମାତ୍ରାରେ ସୁସ୍ଥତା ହେଇଥାଏ। ସେଇ ପୀଠ ଆଜି ଆପଣମାନେ ଦେଖୁଛନ୍ତି, ସେଇ ଈଶ୍ୱର ଏବଂ ପାର୍ବତୀଙ୍କର ଦୁଇଟି ପ୍ରତିମୂର୍ତ୍ତି ବିରାଜିତ ପ୍ରତିମୂର୍ତ୍ତି, ଯାହା ବିଶ୍ୱରେ ଗୋଟିଏ ଗୋଟିଏ ଜାଗାରେ ଅଛି ଆଜ୍ଞା, ଅନେକ ଜାଗାରେ ଆପଣମାନେ ଦେଖିବାକୁ ମଧ୍ୟ ନିଆରା ଏଭଳି ପ୍ରତିମୂର୍ତ୍ତି, ଯେଉଁଠିକି ମହାଯୋଗୀ ଯୋଗୀବର ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ଦକ୍ଷିଣ ଭାଗରେ ଅଛନ୍ତି ସେଇ ଦୁର୍ଗତି ନାଶିନୀ ସଙ୍କଟ ହାରିଣୀ ଦୁର୍ଗା ଦେବୀଙ୍କର ମାଙ୍କର ସ୍ଥାନ। ଏଭଳି ମନ୍ଦିର ବୋଧହୁଏ ସାରା ବିଶ୍ୱରେ ନିଶ୍ଚିନ୍ତ ଭାବରେ ନିଆରା। ମହାପ୍ରଭୁଙ୍କ ପାଖରେ ଆମେମାନେ ଆଜି ପହଞ୍ଚିଛୁ। ଯେଉଁ ଭିକାରୀ ଦଳ ଆପଣମାନଙ୍କୁ ପୂର୍ବ ଭାଗରେ ଆପଣମାନଙ୍କୁ ଆମ୍ଭମାନଙ୍କର ପରିଚୟ ଦେଇଥିଲୁ, ଐଶାନେଶ୍ୱର ମହାଯୋଗୀଙ୍କ ଦରବାରରେ ଆସନ୍ତା 11 ତାରିଖ ଅବସରରେ ପବିତ୍ର ମହାକ୍ଷୀରସାଗର ମେଳାକୁ ଆଗେଇ ନେବା ପାଇଁ ଦୁଆର ଦୁଆର ଉଠି ଗ୍ରାମ କୋଣ ସହରାଞ୍ଚଳରେ ବୁଲି ବୁଲି ସମସ୍ତଙ୍କ ଘରୁ ମୁଠି ଚାଉଳ ଏବଂ ନଡ଼ିଆ କିଛି ଭିକ୍ଷା କରି ମହାପ୍ରଭୁଙ୍କର ପବିତ୍ର କ୍ଷୀରସାଗର ମେଳାକୁ ଅଗ୍ରସର କରିବା ପାଇଁ ଯେଉଁ ଅଗ୍ରସରିତ ଆମେ ଅଛୁ, ଉତ୍ସାହିତ ଅଛୁ, ପ୍ରୋତ୍ସାହନ ଆପଣମାନେ ଦେଉଛନ୍ତି। କହିବାର ତାତ୍ପର୍ଯ୍ୟ ମା ମାନେ, ଆପଣମାନଙ୍କର ଦାନ ମହତ୍ତ୍ୱପୂର୍ଣ୍ଣ, ନିଶ୍ଚିନ୍ତ ଭାବରେ ମହତ୍ତ୍ୱପୂର୍ଣ୍ଣ। ଏ ଦାନ ଗୋଟିଏ କଥା କହିବି, ଗୋଟିଏ ଫୁଲ ସ୍ୱପ୍ନ ଦେଖେ ଭଗବାନଙ୍କ ଗଳାରେ ଧାରିତ ହେବା ପାଇଁ। ଯଦି ଫୁଲ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଯଦି ଆପଣଙ୍କ ଗଳାକୁ ମୁଁ ଶୋଭିତ ନ କରିପାରିଲି, ମାନବର ଚଲାପଥକୁ ଯଦି ଶୋଭିତ ନ କରିପାରିଲି, ବୋଧହୁଏ ମୋ ଫୁଲ ଜନ୍ମର ସ୍ୱପ୍ନ।